ହଠାତ୍ ବାତିଲ ହେଲା ଭାରତ ଓ ଶ୍ରୀଲଙ୍କା ମ୍ୟାଚ୍, ଜାଣନ୍ତୁ କେତେବେଳେ ଖେଳାଯିବ ଏହି ମ୍ୟାଚ୍। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର ବିଷୟରେ। ଭାରତ ଓ ଶ୍ରୀଲଙ୍କା ମଧ୍ୟରେ 3 ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜର ତୃତୀୟ ମ୍ୟାଚ୍ ଜାନୁଆରୀ 15ରେ ଖେଳାଯିବ। ଦୁଇ ଦଳ ମଧ୍ୟରେ ଏହି ମ୍ୟାଚ୍ ଥିରୁଅନନ୍ତପୁରମର ଗ୍ରୀନଫିଲ୍ଡ ଇଣ୍ଟରନ୍ୟାସନାଲ ଷ୍ଟାଡିୟମରେ ଥିବା ବେଳେ ବର୍ଷା ସାଜିଛି ବାଧକ। ପାଣିପାଗ ରିପୋର୍ଟ ଅନୁସାରେ ଆଜି ଥିରୁଅନନ୍ତପୁରମରେ ପ୍ରବଳ ବର୍ଷା ଯୋଗୁଁ ବାତିଲ ହୋଇପାରେ ଆଜିର ମ୍ୟାଚ୍। ଯଦି ଆଜି 1 ସୁଦ୍ଧା ବର୍ଷା ଥମି ଯାଇଥାଏ, ତେବେ ଆପଣମାନେ 1:30ରୁ ଲାଇଭ୍ ମ୍ୟାଚ୍ ଦେଖିପାରିବେ। ଗ୍ରୀନଫିଲ୍ଡ ପିଚ୍ ସାଧାରଣତଃ ଧୀମା ଅଟେ, କିନ୍ତୁ ଯଦି ଆମେ ଏଠାରେ ଖେଳାଯାଇଥିବା ଶେଷ ଟି-20 ଅନ୍ତର୍ଜାତୀୟ ମ୍ୟାଚକୁ ଦେଖିବା, ଏଠାରେ ଉଚ୍ଚ ସ୍କୋରିଂ ମ୍ୟାଚ୍ ଦେଖିବାକୁ ମିଳିଥିଲା। ଭାରତ ଓ ଶ୍ରୀଲଙ୍କା ମଧ୍ୟରେ ଚାଲିଥିବା ତୃତୀୟ ଦିନିକିଆରେ ଟସ୍ ଜିତି ଫିଲ୍ଡିଂ କରିବାକୁ ଚେଷ୍ଟା କରିବ ଦଳ। ଯଦି ବର୍ଷା ନ ହୁଏ ଆଜି 1 ପିଏମ୍ରେ, ତେବେ ଆପଣମାନେ ଲାଇଭ୍ ମ୍ୟାଚ୍ ଦେଖିପାରିବେ।